ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନାୟକ, ସୂର୍ଯ୍ୟ ୟୋଗା ଆଣ୍ଡ ନେଚୁରୋପାଥି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦୃଷ୍ଟିଶକ୍ତିକୁ କିଭଳି ଭାବରେ ଉନ୍ନତି କରିପାରିବା ବା ଆଖିର ସମସ୍ୟା କେମିତି ଦୂର କରିପାରିବା, ଆଖିକି ଠିକ୍ କରିପାରିବା କେମିତି, ସେଇ ଉପରେ ଆଜି କିଛି ଆଖି ପାଇଁ ଯୋଗ ଆମେ ଦେଖିବା ବା ଜାଣିବା। ତ ପ୍ରଥମେ ଜାଣିବା ଦରକାର ଯେ ଆଖି ଆମର କାହିଁକି ଖରାପ ହୁଏ। ପ୍ରଥମେ ତ ଦେଖିବା ପାଇଁ ପଡ଼ିବ କୌଣସି ଜିନିଷ ଉପରେ ଅଧିକ ଦୃଷ୍ଟି ନିକ୍ଷେପ କରିବା, ମାନେ ଯଦି ମୋବାଇଲ ଦେଖୁଥିବା ପୁରା ମୋବାଇଲ ଦେଖୁଥିବା, ପୁରା ଘଣ୍ଟା ଘଣ୍ଟା ଧରିକି ଦେଖୁଥିବା। ଯଦି ବହି ପଢୁଥିବା ପୁରା ଘଣ୍ଟା ଘଣ୍ଟା ଧରି ବହି ପଢୁଥିବା। ଯଦି କମ୍ପ୍ୟୁଟର ଦେଖୁଥିବା ତ ଘଣ୍ଟା ଘଣ୍ଟା ଧରି ଦେଖୁଥିବା। ତ ଏଥିରେ କ'ଣ ହୁଏ, ଆଖି ଉପରେ ଅଧିକ ଚାପ ପଡ଼େ, ଫଳରେ କି ଧୀରେ ଧୀରେ ଖରାପ ହେଇଯାଏ। ତାପରେ ଚଷମା ଆମେ ଲଗାନ୍ତି, ତା ଦ୍ୱାରା ବି ଠିକ୍ ହୁଏ ନା, କିଛି ସମୟ ପାଇଁ ଠିକ୍ ହୁଏ, ତା ପଛରେ ପୁଣି ଖରାପ ହେଇଯାଏ ଆଖି। ତା ସହିତ ଖାଦ୍ୟ ଗୋଟେ ମୁଖ୍ୟ ଭୂମିକା ରହୁଛି। ଖାଦ୍ୟ କ'ଣ, ଭୁଲ ଧରଣର ଖାଦ୍ୟ ଖାଇବା, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ପୁରା କଡ଼ା ଖାଦ୍ୟ ଯୋଉ ମାନେ, ଆଉ ଆମିଷ ଆହାର କରିବା ଅତ୍ୟଧିକ ପରିମାଣରେ। ଯେଉଁମାନଙ୍କର ଅଭ୍ୟସ୍ତ ସେମାନେ ଛାଡ଼ିଦେଲେ ତ ଭଲ, ଯେଉଁମାନେ ନ ଛାଡ଼ି ପାରିବେ ସେମାନେ କମ୍ ପରିମାଣରେ ଖାଇବେ, ଚଳିବ, କିନ୍ତୁ ଏଇ ଅଭ୍ୟାସ କରିବା ଦରକାର। ଚାଲନ୍ତୁ ଆମେ ଦେଖିବା ଏ ଅଭ୍ୟାସଟି। ପ୍ରଥମେ ଆମେ କରିବା ପାମିଂ। ଆଖିରେ କେମିତି ଦୁଇ ହାତରେ ପାମିଂ କରିବା। ଆଗେ ଏମିତି ପଦ୍ମାସନ କିମ୍ବା ସୁଖାସନ ସରଳ ଭାବରେ ଚକା ମାଡ଼ି ବସିପାରିବେ, କିମ୍ବା ଯେଉଁମାନେ ପଦ୍ମାସନ କରିପାରିବେ ସେମାନେ ପଦ୍ମାସନରେ ବସିଲେ, ଚିନ୍ମୁଦ୍ରାରେ ବସିବେ, ଆଖିକି ବନ୍ଦ କରିବେ ହାଲକା ଭାବରେ। ତାପରେ ଧୀରେ ଧୀରେ ଦୁଇ ହାତ ପାପୁଲି ଘଷିବେ, ପୁରା ଘଷି ଘଷି ଗରମ କରିବେ। ତାପରେ ଧୀରେ ଏମିତି ପୁରା ଆଙ୍ଗୁଳି ଫାଙ୍କା ରହିବନି, ପୁରା ଏମିତି ବନ୍ଦ ହେଇଥିବ। ଧୀରେ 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 ନେଇକି ଆଖି ସାମ୍ନାରେ ଏମିତି ଲଗେଇବା। ଆଖି ଉପରେ ଚାପିବେନି, ଡୋଳା ଉପରେ ଏମିତି ରହିବ। ତା ଭିତରେ ଧୀରେ ଧୀରେ ଆଖି ଖୋଲି ସେ ଅନ୍ଧାର ଭିତରେ ଅନେଇବେ, ଅନ୍ଧାର ଭିତରେ ଅନେଇବା ପାଇଁ ଚେଷ୍ଟା କରିବେ। ପୁଣି ଧୀରେ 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 ଫେରି ଆସିବେ। ସାଧାରଣ ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବେ। ଲମ୍ବା ଲମ୍ବା ଦୀର୍ଘ ଶ୍ୱାସ ନେବେ। ପୁଣି ଆଉ ଥରେ ଏଇଭଳି ତିନି ଥର ଆମେ କରିବା। ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବେ। ପୁଣି ଆଉ ଥରେ ଯିବା। ପୁରା ଘଷି ଗରମ କରିଦେବା ଦୁଇ ହାତ ପାପୁଲି। ତାପରେ ଧୀରେ ଧୀରେ ନେଇକି ଲଗେଇବା। ଆଖିକୁ ଛାଡ଼ିକି ରହିବ। ଧୀରେ ଧୀରେ ଫେରି ଆସିବା, ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବା। ଏହାକୁ ପାମିଂ କୁହାଯାଏ। ତାପରେ ଧୀରେ ଧୀରେ, ତାପରେ ଏଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ଷ୍ଟେଜକୁ ଆମେ ଯିବା। ଆଖି ମିଟି ମିଟି କରିବା 10 ସେକେଣ୍ଡ ପର୍ଯ୍ୟନ୍ତ। ଆଖି ବନ୍ଦ କରିବା, ଖୋଲିବା ସଙ୍ଗେ ସଙ୍ଗେ। 10ରୁ 15 ଥର କରିଦେବା ଆଖି ମିଟି ମିଟି। ତାପରେ ସାଧାରଣ ଭାବରେ ବସିବା, ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବା। ପୁଣି ଆଉ ଥରେ ଆଖି ଖୋଲିବା ଆଉ ବନ୍ଦ କରିବା, ଆଖି ମିଟି ମିଟି କରିବା।
ଆଖି ବନ୍ଦ କରି ବସିବା। ମେରୁଦଣ୍ଡ ସିଧା ରହିବ, ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରୁଥିବେ, ଆଖି ହାଲକା ଭାବରେ ବନ୍ଦ ଥିବ। ତାପରେ ଗୋଡ଼ ଲମ୍ବେଇ ଦେବା, ଏ ସ୍ଥିତିରେ ରହିବ। ଟିକେ ପଳେଇ ଆସିବା ଶିଥିଳ ଦଣ୍ଡାସନକୁ। ତାପରେ ଧୀରେ ଧୀରେ ସ୍ଥିତି ଦଣ୍ଡାସନରେ ବସିବା। ଦୁଇ ହାତ ଉଠେଇବା, ଏମିତି ଉଠେଇକି ଏଇ ସ୍ଥିତିରେ ରହିବା। ଦୁଇ ବୁଢ଼ା ଆଙ୍ଗୁଠିକି ଲକ୍ଷ୍ୟ କରିବା, ପୁରା ବୁଢ଼ା ଆଙ୍ଗୁଠି ସିଧା ରହିବ। ବାମ ବୁଢ଼ା ଆଙ୍ଗୁଠିକି ଯିବା, ଧୀରେ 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 ଅନେଇବା। ପୁଣି ଧୀରେ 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 ମଝିକି ଆସିବା, ଭ୍ରୁ ମଧ୍ୟକୁ ଏଇ ଜାଗାକୁ ଲକ୍ଷ୍ୟ କରିବା, ଆଖି ବନ୍ଦ କରିବା। ପୁଣି ଧୀରେ ଧୀରେ ଏ ମଝିରୁ ପୁଣି ଯିବା ବାମକୁ, ଡାହାଣକୁ। ଆଉ ଯଦି ନ ଦେଖାଯାଉଥିବ ଟିକେ ଆଗକୁ ନେଇ ଆସିବା। ପୁଣି ଧୀରେ ଧୀରେ ଆସିବା ମଝିକି, ନିଶ୍ୱାସ ଭିତରକୁ ନେବା, ପୁଣି ଶ୍ୱାସ ଛାଡ଼ିବା, ଧୀରେ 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 ଅନେଇବା ବାମକୁ। ପୁଣି ଧୀରେ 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 ଆସିବା ମଝିକି। ଏମିତି 4-5 ଥର ଅଭ୍ୟାସ କରିବା। ତାପରେ ଧୀରେ ଧୀରେ ଆଉ ଥରେ ପାମିଂ କରିଦେବା। ସକାଳେ ଅଭ୍ୟାସ କରାଯାଇପାରିବ। ସୂର୍ଯ୍ୟ ଉଦୟ ସମୟରେ, ଯେତେବେଳେ ସୂର୍ଯ୍ୟ ପୁରା ଆରମ୍ଭ ହେଉଥିବ, ଉଦୟ ଯୋଉ ଜଷ୍ଟ ଇଏ ହେଉଥିବ, ସୂର୍ଯ୍ୟ ଉଦୟ ସମୟରେ କରାଯାଇପାରିବ, ସୂର୍ଯ୍ୟ ଅସ୍ତ ସମୟରେ କରାଯାଇପାରିବ। ତା ସହିତ ବେଶୀ ଗୁରୁତ୍ୱ ଦେବେ ମାନେ ଖାଲି ପାଦରେ ଚାଲିବା ପାଇଁ। ଯେଉଁମାନେ ଜୋତା ସବୁବେଳେ ବ୍ୟବହାର କରୁଛନ୍ତି, ଜୋତା ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ଖାଲି ପାଦରେ ଚାଲିବା ଦରକାର। ଘାସରେ କିମ୍ବା ମାଟିରେ କିଛି କିଛି ସମୟ ଚାଲିବା ଦରକାର। ତାପରେ ଷ୍ଟେଜ 1 ଗଲା, ଷ୍ଟେପ 2 ଗଲା, ତାପରେ ଷ୍ଟେପ 3 କରିବା। ବର୍ତ୍ତମାନ ଏ ସ୍ଥିତିରେ ରହିବ, ଗୋଟେ ଡାହାଣ ପଟକୁ ରହିବ ଆଉ ଗୋଟେ ସାମ୍ନାକୁ ରହିବ। ଧୀରେ ଧୀରେ ମଝିରୁ ଆରମ୍ଭ କରିବା, ଧୀରେ ଧୀରେ ବାମକୁ ଯିବା, ପୁଣି ଧୀରେ ଧୀରେ ପୁଣି ମଝିକି ଆସିବା, ପୁଣି ମଝିରୁ ଡାହାଣକୁ ଯିବା, ପୁଣି ଧୀରେ ଧୀରେ ଆସିବା। ବୁଢ଼ା ଆଙ୍ଗୁଠିରେ ପୁରା ଅଭ୍ୟାସ କରିବା। ତାପରେ ଧୀରେ ଧୀରେ ଫେରି ଆସିବା, ପୁଣି ପ୍ୟାମିଂ କରିବା। ଫେରି ଆସିବା। ତାପରେ ବସିକି ତାପରେ ଗୋଲାକାରରେ ବୁଲେଇବା। ବୁଢ଼ା ଆଙ୍ଗୁଠିଟା ଯୁଆଡ଼େ ଯାଉଥିବ ସେଠି ଲକ୍ଷ୍ୟ କରିକି ଯାଉଥିବା। ଧୀରେ ଧୀରେ ଆସିବ ତଳକୁ, ପୁଣି ଧୀରେ ଧୀରେ ସାମ୍ନାକୁ ଯିବ, ଧୀରେ ଧୀରେ ଉଠେଇବା, ଧୀରେ ଧୀରେ ମୁଣ୍ଡ ବେକ କିଛି ଉଠିବନି, କେବଳ ଆଖିଟାକୁ ଗୋଲାକାରରେ ବୁଲେଇବ। ପୁଣି ବିପରୀତ ପାର୍ଶ୍ୱ ବି ଯେତେ ଧୀର ହବ, ପୁରା ବୁଢ଼ା ଆଙ୍ଗୁଳି ଯୁଆଡ଼େ ଯାଉଥିବ ସିଆଡ଼କୁ ଲକ୍ଷ୍ୟ କରିବ। ବାମରୁ ଡାହାଣକୁ ଧର 3 ଥର କରିବେ, ପୁଣି ଡାହାଣରୁ ବାମକୁ, ପୁଣି ବାମ ହାତରେ ମଧ୍ୟ କରିପାରିବେ।
ତାପରେ ଉପରୁ ତଳ କରିପାରିବା। ଯେତେ ଧୀର। ତାପରେ ରହିଯିବା, ସାଧାରଣ ଭାବରେ ରହିବା। ତାପରେ ଦୁଇ ହାତ ଇଏ କରି ଘଷିକି ପାପୁଲି ପରସ୍ପର, ତାପରେ ଆଖିରେ ଲଗେଇବା, ଅନ୍ଧାର କରିକି ଅନେଇବା। ଯଦି ଚଷମା ଲଗାଉଥିବେ ତ ଆପଣମାନେ ଚଷମା ଖୋଲିକି ରାତିରେ ଶୋଇବେ। ଯଥାସମ୍ଭବ କମ୍ କମ୍ କମେଇ କମେଇ ଚଷମା ଠାରୁ ଦୂରେଇ ରହିବା ଦରକାର। ସବୁଜ ପତ୍ର ବା ସବୁଜ ଗ୍ରିନେରୀ ଜାଗାକୁ ଲକ୍ଷ୍ୟ କରିବା, ଆଖିରେ ଅନେଇବା, ଖାଲି ପାଦରେ ଚାଲିବା, ଘାସରେ ମାଟିରେ ନିୟମିତ ଅଭ୍ୟାସ କରନ୍ତୁ। ଖାଦ୍ୟପେୟକୁ ଟିକେ ଇଏ କରନ୍ତୁ, ଅଧିକ ଆମିଷ କି ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ କମ୍ କରନ୍ତୁ। ଆଉ ଯେଉଁ ଋତୁରେ ଯେଉଁ ଫଳ ତାକୁ ଖାଆନ୍ତୁ କିଛି ପରିମାଣରେ, ଗୋଟେ ଗୋଟେ ଟାଇମ୍, ଗୋଟେ ଗୋଟେ ବକ୍ତ ଖାଇବେ, ଅଭ୍ୟାସ କରିବେ ଆଉ ଭଲ ହେଇଯିବ। ଆପଣଙ୍କ ଦୃଷ୍ଟି ଶକ୍ତି ଫେରି ପାଇବେ। ଆଉ ଲାଇକ୍ କରନ୍ତୁ ଆପଣମାନେ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ମତାମତ ଥିବେ ଦେବେ। ନମସ୍କାର, ରହିଲି।